Hello students, welcome to INEX Education. We care your career. ପିଲାମାନେ, ଆପଣମାନଙ୍କ ପାଇଁ ଆଉ ଏକ ନୋଟିଫିକେସନଟି ଆସିଛି, ଯେଉଁଟାକି ବହୁତ ବଡ଼ ଖୁସି ଖବର। ସେ ଯେଉଁ ନୋଟିଫିକେସନଟି ଆସିଛି, ବହୁତ ଗୁଡ଼ାଏ ପୋଷ୍ଟ ତାର ଥିଲା, ତା ବିଷୟରେ ଆମେ ଡିଟେଲ ଡିସ୍କସନ୍ କରିବା, ଯେଉଁଟାକି ରେଲୱେ ବୋର୍ଡ ତରଫରୁ ଆସିଛି। ଆପଣମାନେ ମଧ୍ୟ ଥମ୍ବନେଲ୍ ଦେଖି ବୁଝିପାରୁଥିବେ ଆକ୍ଚୁଆଲି ନୋଟିଫିକେସନଟି କେଉଁ ଭିଡ଼ିଓଟା, ଆକ୍ଚୁଆଲି ଭିଡ଼ିଓଟି ଯେଉଁ ହେଇଛି କାହା ଉପରେ ହେଇଛି। ତ ଆମେ ଡିଟେଲ ଏଲାବୋରେଟ୍ କରିବା ଆକ୍ଚୁଆଲି ନୋଟିଫିକେସନଟି କ'ଣ ଆସିଛି। ତା ପୂର୍ବରୁ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଯଦି ସବସ୍କ୍ରାଇବ କରିନାହାନ୍ତି ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ମଧ୍ୟ ସହିତ ସେୟାର କରନ୍ତୁ, ଯେମିତିକି ଫେସବୁକ୍ ହଉ ବା ହ୍ୱାଟ୍ସଆପ୍ରେ ମଧ୍ୟ ସେୟାର କରିପାରିବେ ସାଙ୍ଗମାନଙ୍କୁ। ଏବଂ ଯଦି କିଛି ଭିଡ଼ିଓ ରିଗାର୍ଡିଂ କିଛି ଡାଉଟ୍ ଥାଏ ମନରେ, ତାହେଲେ ଆପଣ ମଧ୍ୟ କମେଣ୍ଟ କରିପାରିବେ। ଏବଂ ଏମିତି କ୍ୱିକ୍ ଅପଡେଟ୍ ଆପଣଙ୍କୁ ପାଇବାକୁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ ଏବଂ ଆମର ସୋସିଆଲ ମିଡ଼ିଆ ଗ୍ରୁପ୍ ଅଛି, ଫେସବୁକ୍, ହ୍ୱାଟ୍ସଆପ୍, ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ଆମେ ତାର ଡେସ୍କ୍ରିପସନ ବକ୍ସ ଲିଙ୍କ ଆଭେଲେବୁଲ୍ ଅଛି। ଲିଙ୍କ ଉପରେ କ୍ଲିକ୍ କରି ମଧ୍ୟ ଆପଣ ଜଏନ୍ ହେଇପାରିବେ। ଆମର ଯେଉଁ ଗ୍ରୁପ୍ ଗୁଡ଼ିକ ଅଛି, ସେଠି ମଧ୍ୟ ଡେ ବାଇ ଡେ ଆମେ କରେଣ୍ଟ ଆଫେୟାର ୱିକଲି, ଦେନ୍ ଆପଣଙ୍କର ମନ୍ଥଲି ସବୁକିଛି ଆପଣ ପାଇପାରିବେ ହେଉଛୁ କରେଣ୍ଟ ଆଫେୟାର୍ସ ଏବଂ କିଛି ଜିକେ ନୋଟ୍ସ, ଟ୍ରିକ୍ସ ଏଇସବୁ ମଧ୍ୟ ପାଇପାରିବେ। ଏଇଟା ହେଉଛି ଆମର ଆଇନେକ୍ସ ଏଜୁକେସନ ରିକ୍ରୁଟମେଣ୍ଟ ଚ୍ୟାନେଲ। ଆମର ଅନ୍ୟ ଏକ ଚ୍ୟାନେଲ ଅଛି ଆଇନେକ୍ସ ଏଜୁକେସନ କ୍ଲାସେସ୍। ସେଠାରେ ଡେଲି ଲାଇଭ୍ କ୍ଲାସେସ୍ ପ୍ରୋଭାଇଡ କରାଯାଏ, ଯେମିତିକି ବର୍ତ୍ତମାନ OSSSCର ସ୍ପେଶାଲ କ୍ଲାସେସ୍ ସେଠି ଚାଲିଛି। OSSSCର ଯେଉଁ ARI ଅମିନ ଫର୍ମ ବାହାରିଛି, ତାର ସିଲାବସ୍ ଅନୁଯାୟୀ ସେଠାରେ ପ୍ରୋଭାଇଡ କରାଯାଉଛି। ଡେଲି ରାତି 8ଟାରେ ଲାଇଭ୍ କ୍ଲାସେସ୍ ପ୍ରୋଭାଇଡ କରାଯାଉଛି। ତେଣୁ ତାର ମଧ୍ୟ ବେନିଫିଟ୍ ଆପଣ ନେଇପାରିବେ। ସେଇ ଚ୍ୟାନେଲର ଲିଙ୍କଟିକୁ ମୁଁ ଡେସ୍କ୍ରିପସନ ବକ୍ସରେ ଆଭେଲେବୁଲ୍ କରାଯାଇଛି, ସେକେଣ୍ଡ ଚ୍ୟାନେଲ ବୋଲି ଲେଖାହେଇଛି। ତ ପିଲାମାନେ, ଏବେ ମେଗା ଲାଇଭ୍ ଟେଷ୍ଟର ଆନାଉନ୍ସମେଣ୍ଟ ହେଇଛି, ଯୋଉଟାକି ଆମର ଡିସେମ୍ବର 20ରେ ଏକ୍ଜାମ କରାଯିବ, ଲାଇଭ୍ ଏକ୍ଜାମ ହେବ ଏବଂ ଯେଉଁମାନେ ଟପ୍ ସ୍କୋରର ହେଇଥିବେ ତାଙ୍କୁ ମଧ୍ୟ ରିୱାର୍ଡସ୍ ପ୍ରୋଭାଇଡ କରାଯିବ। ତେଣୁ ସମସ୍ତେ ଟ୍ରାଏ କରିବେ ମେଗା ଲାଇଭ୍ ଟେଷ୍ଟ ଜଏନ୍ କରିବା ପାଇଁ ଏବଂ ସାଙ୍ଗମାନଙ୍କ ମଧ୍ୟ ସହିତ ସେୟାର କରନ୍ତୁ। ମେଗା ଲାଇଭ୍ ଟେଷ୍ଟର ଲିଙ୍କ ଡେସ୍କ୍ରିପସନ ବକ୍ସରେ ପାଇପାରିବେ ଏବଂ I button ଯେଉଁ ରାଇଟ୍ ସାଇଡ୍ କର୍ଣ୍ଣରରେ ଦେଖିବେ, ସେଠି ମଧ୍ୟ ଆପଣ କ୍ଲିକ୍ କରିବେ, ମେଗା ଲାଇଭ୍ ଟେଷ୍ଟର ଲିଙ୍କ ଜାଣିପାରିବେ ଏବଂ ଡିଟେଲ୍ସ ଏଲାବୋରେଟ୍ କରାଯାଇଛି, କେମିତି ଏକ୍ଜାମ ହେବ, କେମିତି ଆପଣଙ୍କୁ ଯେଉଁ ପ୍ରାଇଜ୍ ଯଦି ଆପଣ ଜିତୁଛନ୍ତି କେମିତି ପାଇପାରିବେ ସେସବୁ ମଧ୍ୟ। ଏବଂ ନେକ୍ସଟ ଆମେ ଦେଖିବା ଯେ ଯଦି ଆପଣ ଚାହୁଁଛନ୍ତି କି ASO ହଉ ବା banking, railway, SSC special package ଯେମିତି ନେବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆମେ ମଧ୍ୟ ପ୍ରୋଭାଇଡ କରୁଛେ, ଯୋଉଟାକି ବୋଥ୍ ଅନଲାଇନ୍ ଆଣ୍ଡ ଅଫଲାଇନ୍। ତେଣୁ କୋର୍ସଟିକୁ ଇନକ୍ୱାରି କରିବାକୁ ହେଲେ ଆପଣଙ୍କୁ ଡିସପ୍ଲେ ହେଉଥିବା ରେଡ୍ କଲର ଯେଉଁ ମୋବାଇଲ ନମ୍ବରଟିକୁ ଆପଣ ହ୍ୱାଟ୍ସଆପ୍ କରିପାରିବେ, ଟେକ୍ସଟ ମେସେଜ କରିପାରିବେ ଏବଂ କଲିଂ ମଧ୍ୟ କରି ଡିଟେଲ୍ସ ବୁଝିପାରିବେ। ବର୍ତ୍ତମାନ ଆମେ ଡେରି କରିବାନି, ବର୍ତ୍ତମାନ ଯିବା ନେକ୍ସଟ କ'ଣ ଆସିଛି ନୋଟିଫିକେସନ। ବଟ୍ ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନଟେ ପଚାରିବି, ତାର ଆନ୍ସର କମେଣ୍ଟ ବକ୍ସରେ ସମସ୍ତେ ଦେବେ। କ୍ୱେଶ୍ଚନ ହେଉଛି, the current CEO of Twitter is dash. ତେଣୁ କରେଣ୍ଟ CEO of Twitter, Twitter ବର୍ତ୍ତମାନ CEO କିଏ? ଅପସନ୍ ଏ, ବି, ସି, ଡି ଦିଆଯାଇଛି, ଯେମିତିକି ମାର୍କ ଜୁକରବର୍ଗ, ବି ହେଉଛି ଜ୍ୟାକ୍ ଡୋର୍ସେ, ସି ବିଜ୍ ଷ୍ଟୋନ୍, ଡି ପରାଗ ଅଗ୍ରୱାଲ। ଆପଣଙ୍କୁ ଯୋଉଟା ଆନ୍ସର ଲାଗୁଛି, ବାସ୍ ଖାଲି ଅପସନଟିକୁ A or B or C D ଖାଲି ଟାଇପ୍ କରିଦେଲେ ମଧ୍ୟ ହେଇଯିବ। ଏବଂ ଯେଉଁମାନେ ଟପ୍ ଭଲ ସ୍କୋର, ଭଲ ଯେଉଁମାନେ କରେକ୍ଟ ଆନ୍ସର ଦେଇଥିବେ ଏବଂ ଫାଷ୍ଟ ଆନ୍ସର ଦେଇଥିବେ, ତାଙ୍କର ସବୁ ପିନ୍ କରାଯିବ ମେସେଜ, ସେମାନେ ଟପ୍ ହାଇଲାଇଟେଡ୍ ହେଇ କମେଣ୍ଟ ଆମ ଏଇ ଭିଡ଼ିଓଟିରେ ସେମାନେ ରହିବେ। ବର୍ତ୍ତମାନ ଆମେ ଯିବା ଆକ୍ଚୁଆଲି ନୋଟିଫିକେସନ ବିଷୟରେ ଡିସ୍କସନ କରିବା। ନୋଟିଫିକେସନଟି ହେଉଛି ବହୁତ ବଡ଼, ଯୋଉଟାକି NTPC ଆପଣମାନେ ଯେଉଁ ଦେଇଥିଲେ exam, railway recruitment first RRB ତରଫରୁ ଯୋଉଟା ଆସିଛି, ମୁଁ କହିଛି ରେଲୱେ ରିକ୍ରୁଟମେଣ୍ଟ ତରଫରୁ ଆସିଛି, ଯୋଉଟାକି ଏମ୍ପ୍ଲୟମେଣ୍ଟ ତାର 2019 ମସିହା ଯୋଉଟାକି ଥିଲା ତାର ନୋଟିସ୍ ନମ୍ବର। NTPC ବର୍ତ୍ତମାନ ଗ୍ରାଜୁଏଟ୍ ଲେବୁଲ ଏକ୍ଜାମ ଆପଣମାନେ ଦେଇଥିଲେ। ଇମ୍ପୋର୍ଟାଣ୍ଟ କଥା ଗୁଡ଼ା ସବୁ କହିଦେବି। ଲେଖା ହେଇଛି notice on CBT 1 results and CBT 2 schedule. CBT 1 result ବିଷୟରେ ଏଠି କିଛି ଇନଫର୍ମେସନ ଆସିଛି ଆଉ CBT 2 schedule କରାଯାଇଛି, ମିନ୍ସ କେବେ ଏକ୍ଜାମ ଦେବେ। ତ first stage computer based test ଆପଣମାନଙ୍କର ସାତଟା ଫେଜ୍ରେ ହେଇଥିଲା। ସାତଟା ଫେଜ୍ରେ ଯୋଉଟାକି ଡିସେମ୍ବର 28ରୁ ଜୁଲାଇ 31 ଯାଏଁ ଆପଣଙ୍କର ହେଇଥିଲା। ଡିସେମ୍ବର 28 2020ରୁ ଜୁଲାଇ 31 2021 ପର୍ଯ୍ୟନ୍ତ ଫାଷ୍ଟ ଷ୍ଟେଜ୍ କମ୍ପ୍ୟୁଟର ବେସ୍ଡ ଆପଣମାନେ ଦେଇଥିଲେ, ସାତଟା ଫେଜ୍ ହେଇଥିଲା। ନେକ୍ସଟ ଦେଇଛି କି result of the first stage, ତାହେଲେ CBT 1ର ରେଜଲ୍ଟ ଆପଣଙ୍କୁ ଜାନୁଆରୀ 15 ବେଳକୁ ଟେଣ୍ଟାଟିଭ ନିଆଯାଇଛି। ଆକ୍ଚୁଆଲି ଯୋଉଟା ଲେଖା ହେଇଛି ଟେଣ୍ଟାଟିଭ, ମାନେ ହେଇପାରେ, ସିଡ୍ୟୁଲ କରାଯାଇପାରେ, ଯୋଉଟାକି ଜାନୁଆରୀ 15ରେ ଆପଣଙ୍କର ରେଜଲ୍ଟ ୱେବସାଇଟ୍ ମାନଙ୍କରେ ଆଭେଲେବୁଲ କରାଯାଇଯିବ। ତେଣୁ ଆପଣ ରେଗୁଲାରଲି ଟଚ୍ରେ ରହୁଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆମେ ଆପଣଙ୍କୁ ଅପଡେଟ୍ କରିଦେବୁ। କିଛି ବି ଚିନ୍ତା କରିବାକୁ ପଡ଼ିବନି, ଜଷ୍ଟ ସବସ୍କ୍ରାଇବ ବାସ୍, ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବନି ୱେବସାଇଟ୍, ଆମେ ଆପଣଙ୍କୁ ଅପଡେଟ୍ ଦେଇଦେବୁ। ତେଣୁ ମାଇଣ୍ଡରେ ରଖିଥାନ୍ତୁ, ଜାନୁଆରୀ 15 ବି ଯଦି ବି ଆସୁଛି ଆପଣଙ୍କ ରେଜଲ୍ଟ ବା ଲେଟ୍ ବି ହେଲେ କିଛି, ଆମେ ମଧ୍ୟ ଆପଣଙ୍କୁ ଜଣେଇଦେବୁ, ବା ଆର୍ଲିୟର କିଛି ନୋଟିଫିକେସନ ଯଦି ଆସୁଛି ଆମେ ମଧ୍ୟ ଆପଣଙ୍କୁ ଜଣେଇଦେବୁ। ତେଣୁ ଆପଣମାନେ ଜାଣିଗଲେ ଯେ ଟେଣ୍ଟାଟିଭ ଡେଟ୍ ରେଜଲ୍ଟ, ତାହେଲେ ଡିକ୍ଲାରେସନ କେବେ? ଜାନୁଆରୀ 15। ସେକେଣ୍ଡ ଷ୍ଟେଜ ଯେଉଁ କମ୍ପ୍ୟୁଟର ବେସ୍ଡ ଆପଣଙ୍କର ହେଉଛି, ତାହା ମଧ୍ୟ ସିଡ୍ୟୁଲ କରାଯାଇଛି ଟେଣ୍ଟାଟିଭଲି, ସିଏ ମଧ୍ୟ ଧରାଯାଇପାରେ, ଧରାଯାଉଛି ଯେ ଫେବୃଆରୀ 14ରୁ 18 2022, ଫେବୃଆରୀ 14 ଟୁ ଫେବୃଆରୀ 18 2022। କ'ଣ ହେଉଛି ନା ଏଇ ଟେଣ୍ଟାଟିଭ୍ ନିଆଯାଇଛି ଯେ ଏଇ ଡେଟ୍ରେ ଏକ୍ଜାମ୍ ହେଇପାରେ, ସେକେଣ୍ଡ ଷ୍ଟେଜ୍ କମ୍ପ୍ୟୁଟର ବେସ୍ଡ। ତ ଏହା ହିଁ ଥିଲା ହେଉଛି ରେଲୱେ ତରଫରୁ ନୋଟିଫିକେସନ। ଆଉ ମଧ୍ୟ ଦେଇଛି ଯେ ସେତେବେଳକୁ କୋଭିଡ ଯଦି ଥାଏ, ତାହେଲେ କୋଭିଡ ଗାଇଡଲାଇନ ଅନୁସାରେ ଏକ୍ଜାମ କରାଯିବ। ତ ତେଣୁ ଏହା ହିଁ ଇନଫର୍ମେସନ ଆପଣମାନଙ୍କୁ ଦେବା ହିଁ ଥିଲା, ଯୋଉଟାକି ଆସିଛି ଆରଆରବି ତରଫରୁ। ତେଣୁ ଇଏ ଆରଆରବି ଭୋପାଳ ୱେବସାଇଟ୍ରେ ଏଇଟା ଫାଷ୍ଟ ଆଭେଲେବୁଲ ହେଉଛି। ତାପରେ ଧୀରେ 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 ଯେତେ ସବୁ ଆରଆରବି ଜୋନ୍ ଅଛି, ସବୁଗୁଡ଼ାରେ ଆଭେଲେବୁଲ ହେଇଯିବ। ତ ତେଣୁ ମୁଁ ଆପଣମାନଙ୍କୁ ମଧ୍ୟ ସବୁଗୁଡ଼ାଏ ଜଣେଇ ଦେବି। ତ ଡେଟ୍ ଦେଖନ୍ତୁ, ଆପଣମାନଙ୍କର 5/12 ଡେଟ୍ ହିଁ ଆସିଛି, ଆଜି ହିଁ ଆସିଛି। ତେଣୁ ମୁଁ କ୍ୱିକ୍ ଅପଡେଟ୍ ସେଇଥିପାଇଁ ଆପଣମାନଙ୍କୁ ଦେଇଦେଲି। ଠିକ ଅଛି ପିଲାମାନେ, ବୁଝିପାରିଲେ? କିଛି ଡାଉଟ୍ ଥିଲେ କମେଣ୍ଟ କରିବେ। ମୁଁ କହିଛି, ଯଦି ଡାଉଟ୍ ଅଛି କମେଣ୍ଟ କରିବେ ଏବଂ ଭୁଲିବେ ନାହିଁ ଯେଉଁ ଆନ୍ସରଟିକୁ ଦେବା ପାଇଁ କମେଣ୍ଟରେ। ଏବଂ ଆମର ଯେଉଁ କହିଲି କି ମେଗା ଲାଇଭ୍ ଟେଷ୍ଟ କଥା ମଧ୍ୟ ଭୁଲିବେ ନାହିଁ। I button ଉପରେ କ୍ଲିକ୍ କରିବେ, ମେଗା ଲାଇଭ୍ ଟେଷ୍ଟ ଡିଟେଲ୍ସ ଦେଖିବେ ଯେ ଲାଇଭ୍ ଏକ୍ଜାମ ହେବ, ଲାଇଭ୍ ସ୍କୋର ଆନାଉନ୍ସମେଣ୍ଟ। ଦେନ୍ ଯେଉଁ ପିଲା ଭଲ ସ୍କୋର କରିବେ, ସେମାନେ ଟପ୍ ସ୍କୋରର ଯେଉଁମାନେ ଥିବେ, ଅପ୍ ଟୁ 5000ର ସେମାନେ ଗିଫ୍ଟ ହ୍ୟାମ୍ପର ସେମାନଙ୍କୁ ତାଙ୍କ ପୋଷ୍ଟାଲ ଆଡ୍ରେସରେ ସେଣ୍ଡ କରାଯିବ। ତ ପାର୍ଟିସିପେଟ୍ କରିବାକୁ ହେଲେ ଆପଣଙ୍କୁ ସେ କ୍ରାଇଟେରିଆ ମାନିବାକୁ ପଡ଼ିବ, ଯୋଉଟାକି ସେ ଭିଡ଼ିଓ ଭିତରେ ଇଲାବୋରେଟ୍ କରାଯାଇଛି। ଏବଂ ଯେଉଁମାନେ ସ୍ପେଶାଲ କୋର୍ସେସ୍ ନେବେ, ଯେମିତି କହିଲି ଏଏସ୍ଓ ବା ଏସ୍ଏସ୍ସି, ରେଲୱେ, ବ୍ୟାଙ୍କିଂ, ତାର ମଧ୍ୟ କୋର୍ସେସ୍ ଆମେ ପ୍ରୋଭାଇଡ କରୁଛେ। ସେ କୋର୍ସ ମଧ୍ୟ ଆମେ ବହୁତ ଅନଲାଇନ୍, ଅଫଲାଇନ୍। ତେଣୁ ତାହା ମଧ୍ୟ ଇନକ୍ୱାରି କରିପାରିବେ ଏଇ ମୋବାଇଲ ଯେଉଁ ଆପଣଙ୍କୁ ଡିସପ୍ଲେ ହେଉଛି ରେଡ୍ କଲରରେ। ବୁଝିପାରିଲେ? ଏବଂ ଆମର ଅନ୍ୟ ଏକ ଚ୍ୟାନେଲ ଯେଉଁ ରହିଛି ଆଇନେକ୍ସ ଏଜୁକେସନ କ୍ଲାସେସ୍, ସେଠି ମଧ୍ୟ ଭିଜିଟ୍ କରିବାକୁ ଭୁଲିବେ ନାହିଁ। ସେଠି OSSSC, ARI, ଅମିନ, forest guard, statistical field surveyor, excise constable, ସବୁ କିଛିର ଯେଉଁ ମିକ୍ସଡ କମ୍ବାଇନ୍ ପୋଷ୍ଟ ବାହାରିଥିଲା, ତାର ଲାଇଭ୍ କ୍ଲାସେସ୍ ସେଠି ପ୍ରୋଭାଇଡ କରାଯାଉଛି ଡେଲି ରାତି 8ଟାରେ। ସେ ଚ୍ୟାନେଲକୁ ଯାଇ ମଧ୍ୟ ସବସ୍କ୍ରାଇବ କରିଦେବେ ଏବଂ ସେ କ୍ଲାସେସ୍ ମଧ୍ୟ ଦେଖିପାରିବେ। ବହୁତ ଗୁଡ଼ାଏ କ୍ଲାସେସ୍, ପାଖାପାଖି 50 କ୍ଲାସେସ୍ ଅପଲୋଡ ହେଇଗଲାଣି OSSSC special classes. ତ ପିଲାମାନେ, ଏହା ହିଁ ନୋଟିଫିକେସନ ଥିଲା। ଏମିତି ରେଗୁଲାର ଟଚ୍ ରହିଲେ ଆମେ ଆପଣଙ୍କୁ କ୍ୱିକ୍ ଅପଡେଟ୍ ପ୍ରୋଭାଇଡ କରିବୁ। ତ ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି। Bye bye, take care.